ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ଇଭିନିଂ ଅଲ୍। ଆଉ ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ବୁବୁମାନ ପିୟୁଷ ଏକ୍ସପ୍ରେସ୍କୁ। ଆପଣମାନେ ଯଦି ସତରେ ଭଲ ପାଉଥିବେ, ଯେଉଁମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଅନୁରୋଧ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ସପୋର୍ଟ ମି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସେୟାର ଯେତେ ପାରୁଛନ୍ତି ସେତେ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାଇପାରିବି। ସେମିତି ନୁହେଁ ମୁଁ ବହୁତ ଶୀଘ୍ର, ହଁ, ୱାନ୍ ମୁଁ ହେଇଯାଇପାରେ। ବେଶୀ ବି ମୁଁ ମାନେ ଏତେ ବଡ଼ ୟୁଜର୍ ନୁହେଁ କି ମୁଁ ଟିକଟକ୍ରେ, ହଁ, ମୁଁ ଟିକଟକ୍ରେ ଫେମସ୍ ଥିଲି। ମୋର 100K followers ବି ଥିଲେ ସେତେବେଳେ। 100K ମାନେ ବୁଝିପାରୁଥିବେ, ଯାହାହେଲେ ମୋତେ କିଛି ଲୋକ ଚିହ୍ନିଥିଲେ। ମୁଁ କହୁନି ଯେ ମୋତେ ଓଡ଼ିଶା ସାରା କି ମାନେ ସବୁଆଡ଼େ ମୋତେ ଚିହ୍ନିଥିଲେ, ମୁଁ ସେଇଟା କହୁନି। ମୋତେ କିନ୍ତୁ କିଛିଟା ଜଣ ଚିହ୍ନିଥିଲେ। 100K ମାନେ ଜାଣିପାରୁଥିବେ କେତେ ଜଣ ହେଇଥିବେ। ମୋତେ କିଛି ଲୋକ ଚିହ୍ନିଥିଲେ। ଯେତିକି ବି ମୋତେ ଚିହ୍ନିଥିଲେ, ସେମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖିପାରୁଥିବେ, ମୋର ପ୍ଲିଜ୍ ମୋ ଚ୍ୟାନେଲ୍ରେ ଟିକଟକ୍ ଭିଡ଼ିଓ ବି ପଡ଼ିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଦେଖନ୍ତୁ, ଜାଣିପାରିବେ ମୁଁ ହେଉଛି ସେଇ ମାନେ ଲକି, କ୍ୟୁଟ୍ ଲକି ଯିଏ ଥିଲେ। ମୁଁ ହେଉଛି କ୍ୟୁଟ୍ ଲକି। ସେତେବେଳେ ମୁଁ ଥିଲି ମାନେ ଫେମସ୍ ନଥାଇପାରେ, କିନ୍ତୁ କିଛି ଜଣ ଯେତିକି ମୋତେ ଚିହ୍ନିଥିଲେ, ମୋର 1 ମିଲିୟନ୍ ଲାଇକ୍ ବି ଯାଇଥିଲା। ଆଉ ମାନେ ମୁଁ କହୁନି ବଢ଼େଇକି ଯେ ମୁଁ ଥିଲି ମାନେ ୟୁଜର୍, ଗୋଟେ ବଡ଼ ୟୁଜର୍ ଥିଲି। ମୁଁ ନିଜକୁ ବଡ଼ ୟୁଜର୍ ବୋଲି ଭାବୁଛି, ସେ କଥାରୁ କିଛି ନୁହେଁ। ମୁଁ ଯେତିକି ଟିକଟକ୍ ମୋତେ ଚିହ୍ନିଥିଲେ, ସେମାନଙ୍କୁ ମୁଁ ପ୍ଲିଜ୍ ଅନୁରୋଧ କରୁଛି, ଯେଉଁମାନେ ବି ମୋତେ ଚିହ୍ନି ପାରୁନଥିବେ, ମୁଁ କ୍ୟୁଟ୍ ଲକି, ଆପଣମାନଙ୍କର ପ୍ରିୟ କ୍ୟୁଟ୍ ଲକି, ଯେଉଁମାନେ ମୋତେ ବହୁତ ସାରା ସୁଇଟ୍ ସୁଇଟ୍ କମେଣ୍ଟ ଦେଉଥିଲେ। ମୋର ସେମିତି ଟିକଟକ୍ରେ, ମୁଁ ସତ କହୁଛି, ମୋତେ ଟିକଟକ୍ରେ ଗୋଟେ ବି ଏତିକି ଛୋଟ, ମାନେ ଏତିକି ଛୋଟ ବି ମୋତେ ଖରାପ କମେଣ୍ଟ କିଛି ବି ଆସିନଥିଲା ମୋ ଟିକଟକ୍ ଲାଇଫ୍ରେ। କିନ୍ତୁ ଏବେ ୟୁଟ୍ୟୁବରେ କିଛି ଜଣ ଅଛନ୍ତି ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଯେଉଁମାନଙ୍କର ମାନେ ମାଇଣ୍ଡଟା ସେତିକି ନୁହେଁ, ସେମାନେ ଦେଉଛନ୍ତି କ'ଣ ପାଇଁ ବି ଆମେ ଜାଣିନୁ। କିଛିଟା ତାଙ୍କର କାରଣ ଥିବ ଯେଉଁମାନେ ସେ କମେଣ୍ଟ ଗୁଡ଼ା ଦେଉଛନ୍ତି। ଆମେ କମେଣ୍ଟକୁ ଦେଖିକି ଆମେ ତ ଆଉ ବନ୍ଦ କରିଦେବୁ ନା ଆପଣମାନଙ୍କ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଯେତିକି ମାନ ଭଲ, ମାନେ ଯେତିକି ଜଣଙ୍କୁ ଆମକୁ ଚିହ୍ନିଛନ୍ତି, ଆମେ ତାଙ୍କୁ ଯେତେ ଖୁସି ଦେଇପାରୁଛୁ, ଆମେ ତାଙ୍କ ପାଇଁ ଭିଡ଼ିଓ କରିବୁ। ଆପଣଙ୍କୁ ଖରାପ ଲାଗିଲେ ଆପଣ ଭିଡ଼ିଓ ଦେଖନ୍ତୁନି। ଆମେ ଆପଣଙ୍କୁ କହୁନୁ ଯେ ଆମ ଭିଡ଼ିଓ ଦେଖନ୍ତୁ ବୋଲି। ଆମେ ଆପଣଙ୍କୁ ଭଲ ଲାଗିଲେ ଦେଖନ୍ତୁ, ନ ଭଲ ଲାଗିଲେ ଜମା ବି ଦେଖନ୍ତୁନି। ମୋତେ ହେଉଛି ମୋତେ ମାନେ ସବସ୍କ୍ରାଇବ୍ ବି ମୋ ଚ୍ୟାନେଲ୍କୁ ନ କରନ୍ତୁ, ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ଯେଉଁ ମାନେ ବାଜେ କମେଣ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁନି ମୋ ଚ୍ୟାନେଲ୍, ଯେହେତୁ କି ଆପଣମାନେ ଦେଖିପାରିବେନି। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଖରାପ କମେଣ୍ଟ ଦିଅନ୍ତୁନି। ଖରାପ କମେଣ୍ଟ ଦେବାରୁ ଆପଣମାନେ ଭାବନ୍ତୁ, ଆମର ବି ନିଜର ଗୋଟେ ଭଉଣୀ କେହି ହେଇଥାନ୍ତୁ କି ଆପଣଙ୍କର କେହି ନିଜ ଘର ଲୋକ କେହି ହେଇଥାନ୍ତେ, ଆପଣମାନେ ଏମିତି ଖରାପ କମେଣ୍ଟ ଦେଇଥିଲେ, ଆପଣମାନଙ୍କୁ ବି କେମିତି, ମାନେ ଆପଣମାନଙ୍କୁ ନିଜ ଘର ଲୋକଙ୍କୁ କିଏ କମେଣ୍ଟ ଦେଇଥିଲେ ଆପଣମାନଙ୍କୁ କେମିତି ଲାଗିଥାନ୍ତା, ସେଇଟା ଅନୁମାନ କରନ୍ତୁ। ଆପଣମାନେ ସବୁବେଳେ ଆମକୁ ଖରାପ କମେଣ୍ଟ ଦେବାରୁ ମିଳୁଛି ଆପଣମାନଙ୍କୁ କ'ଣ? କିଛି ତ ମିଳୁନି ନା ଇନକମ୍ କରିପାରୁଛନ୍ତି ସେଥିରୁ ନା କ'ଣ ଆପଣମାନଙ୍କୁ ଭଲ ଲାଗୁଛି କମେଣ୍ଟ। ଯଦି ଆପଣମାନଙ୍କୁ ଖୁସି ମିଳୁଛି କମେଣ୍ଟ ଦେତେ ଦିଅନ୍ତୁ, କିନ୍ତୁ ଏତେ ବାଜେ କମେଣ୍ଟ ଦିଅନ୍ତୁନି ଯେ ଯେଉଁଟାକି ମାନେ ଅନ୍ୟର ମନ କଷ୍ଟ ହେବ। ଆପଣମାନେ ବି ମଣିଷ, ଆମେ ବି ମଣିଷ। ଛୋଟ ଆମର, ହଁ, ହୃଦୟ ଛୋଟ କାହାର ଥାଇପାରେ, କାହାର ବଡ଼ ହୃଦୟ ଥାଇପାରେ, ସେଥିରୁ କିଛି ଯାଏ ଆସେ ନାହିଁ। ଆପଣମାନଙ୍କୁ ଯେଉଁଟାରେ ଖୁସି ମିଳୁଛି କରନ୍ତୁ। ହେଲେ ଆପଣ ମିଳୁଛି କ'ଣ ସେଟାରୁ? କିଛି ଖୁସି ଟିକେ ମିଳୁଛି ନା, ଏଇଆ ନା? ଆପଣମାନେ ଖୁସି ହୁଅନ୍ତୁ, କିନ୍ତୁ ଏତେ ସାରା ଏତେ ତଳକୁ ଖସି ଯାଆନ୍ତୁନି। ଆପଣମାନଙ୍କୁ ମାନେ ବହୁତ ସାରା କେହି ବହୁତ ଖରାପ ଭାବିବେ ଆପଣମାନେ, ଇଏ ସିଏ ଦୁନିଆ କଥା। ଆପଣମାନଙ୍କୁ କ'ଣ ପାଇଁ ସୋସିଆଲ ମିଡ଼ିଆରେ ଆମେମାନେ ଯେଉଁ କହୁଛୁ, କାହିଁ ଖରାପ କମେଣ୍ଟ ଦେଉଛନ୍ତି, ଆପଣ ମା ବାପା ଏମିତି ସେମିତି ଯେଉଁମାନେ ବି କହୁଛନ୍ତି, ଆପଣମାନଙ୍କୁ କ'ଣ ଭଲ ଲାଗୁଛି ମା ବାପାଙ୍କୁ ନେଇ କଥା କହିଲା ବେଳକୁ? ଆଉ ଯେଉଁମାନେ ମୋ ଚ୍ୟାନେଲରେ ମାନେ ଖରାପ କମେଣ୍ଟ ଦେଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ମୁଁ ସେମିତି କିଛି ଖରାପ ଭିଡ଼ିଓ ବି କରୁନି ଯେଉଁମାନେ କି ମୋତେ ଖରାପ କମେଣ୍ଟ ଦେବେ। ମୁଁ ଯେତିକିରେ କରୁଛି ସେତିକିରେ ମୋତେ କମେଣ୍ଟ ଯେତିକି ପାରୁଛନ୍ତି ଦିଅନ୍ତୁ, ମୋତେ ଅଧିକା କିଛି କମେଣ୍ଟ ଦେବା ବି ଆବଶ୍ୟକ ନାହିଁ। ଯେଉଁମାନେ ଖୁସି ହେଉଛନ୍ତି, ନାଇସ୍ ଭିଡ଼ିଓ ଯେଉଁମାନେ ଲେଖୁଛନ୍ତି କି ମୋର କେଉଁଟା ପ୍ରୋବ୍ଲେମ୍ ରହୁଛି, ସେମାନେ ବି ଲେଖୁଛନ୍ତି। ମୋତେ ବହୁତ ସାରା ବି ରିକ୍ୱେଷ୍ଟ ଆସିଛି କି ଆପଣ ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ। ମୁଁ ସେମିତି ମାନେ ଯେମିତିକି ମୋ ସବୁ କିଛି ଏମାନେ କମେଣ୍ଟ କରୁଛନ୍ତି, ତୁମେ ସେମିତି କର କି ତୁମକୁ ଭଲ ଲାଗିଲାନି, ହଁ, ଆମକୁ ଏ ଭିଡ଼ିଓଟି ଭଲ ଲାଗିଲାନି, ତଳେ ଲେଖିଦିଅ। ତ ଭାଷା ଲେଖିବା କି କେଉଁଠି ଛୋଟ ଏତେ ନିଟ୍ ଭାଷା ଲେଖିବା ଏତେ ଭଲ ନୁହେଁ।
ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମୋ ଭାଇ ଭଳି କି ମୋର ଗୋଟେ ଭଉଣୀ ଭଳି କି ମୋ ମାଆ ଭଳି, ଯେଉଁମାନେ ବି ମୋର କମେଣ୍ଟ ଦେଉଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ସେମିତି କମେଣ୍ଟ କାହାକୁ ବି ଦିଅନ୍ତୁନି, କାହା ମନରେ କଷ୍ଟ ଦିଅନ୍ତୁନି। ଆପଣ କଷ୍ଟ ଦେଇ କେବେ ଖୁସିରେ ରହିପାରିବେନି। ସେ ଖୁସି ଗୋଟେ ମୁହୂର୍ତ୍ତ ପାଇଁ ହେବ, କିନ୍ତୁ ତାପରେ ଆପଣମାନଙ୍କର ଏତେ ଦୁଃଖ ପଶିଯିବ ଯେ ଆପଣମାନେ ବି ଅନୁମାନ କରିନଥିବେ। ସେଥିପାଇଁ ମୁଁ କହୁଛି, ଯେହେତୁ କମେଣ୍ଟ ଏତେ ବାଜେ ଦିଅନ୍ତୁନି, କାହିଁକିନା ଆପଣମାନଙ୍କୁ ଆଗକୁ ପୁଣି ଏତେ ଖରାପ ହେଇଯିବା ପାଇଁ ଚେଷ୍ଟା କରନ୍ତୁନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ହିଁ ଦିଅନ୍ତୁ ସମସ୍ତଙ୍କୁ। ଆପଣ ଖୁସି ଦିଅନ୍ତୁ। ଖୁସିରେ ଯଦି ଆପଣମାନେ କାହାକୁ ଖୁସି ଟିକେ ଦେଇ, ଏତିକି ଟିକେ ଖୁସି ଦେଇପାରିବେ ନା, ଆପଣଙ୍କ ପରିବାରରେ କେତେ ଖୁସି ମିଳିବ ସେଇଟା ଆପଣମାନେ ବି ଅନୁମାନ କରିପାରିବେନି। ଆଉ ହଁ, ମୋର ଆଜିର ଛୋଟ ମାନେ ଏଇ ବ୍ଲଗ୍ଟିର ଏତେ କଥା କହିବାର କାରଣ ଏଇଆ, ମୋତେ ବହୁତ ସାରା କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଆଜି ଏ ବ୍ଲଗ୍ଟି ଷ୍ଟାର୍ଟରୁ ମାନେ ସେ ବିଷୟରେ କିଛି କହିଲି। ମୋତେ କ୍ଷମା କରିବେ ଯଦି ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ। ଆଉ ଯେଉଁମାନେ ମୋର ଅଛନ୍ତି, ଆପଣମାନେ ଜାଣିଥିବେ, ମୋତେ ଅଧେ ଅଛନ୍ତି ମୋଟି ମୋଟି କହୁଛନ୍ତି। ମୁଁ ଆକ୍ଚୁଆଲି ସତ କହୁଛି, ମୁଁ ଏତେ ହେଲ୍ଦି ନଥିଲି। ମୁଁ ଟିକଟକ୍ ବି ଏତେ ହେଲ୍ଦି ନଥିଲି। ଆପଣମାନେ ମୋ ଟିକଟକ୍ ଭିଡ଼ିଓ ଦେଖୁଥିବେ, ମୁଁ ପକେଇଛି, ତଥାପି ଏବେ ବି ପକାଉଛି, ଦୁଇ ତିନିଟା ଭିଡ଼ିଓ ପକେଇଛି। ମୁଁ ଏତେ ହେଲ୍ଦି ବି ନଥିଲି। ଆଉ ମାନେ ହେଲ୍ଦି ହେବାର କାରଣ ଏଇଆ କି ଯେ ମୁଁ ଯେତେବେଳେ ଝିଅ, ମାନେ ଝିଅ ଥିଲି, ମାନେ ସେତେବେଳେ କ'ଣ ମୁଁ ମେଣ୍ଟେନ୍ କରୁଥିଲି। ଛୋଟ ଝିଅଟେ ଥିଲି, ଖାଇବା ପିଇବା ଯାହା ନା ବୁଲାବୁଲି ମସ୍ତି କରୁଥିଲି। ଏତେ ଏନ୍ଜୟମେଣ୍ଟ ଆଉ ବାହା ହେଇସାରିଲେ ଏତେ ମିଳିବନି। ତଥାପି ମୋତେ ମିଳୁଛି, ମୁଁ କହୁନି ମୋତେ ମିଳୁନି, ମୋତେ ବହୁତ ଏନ୍ଜୟ ମିଳୁଛି, ଯାହା କହୁଛି ତାହା ମିଳୁଛି, ସେଥିରୁ କିଛି ନାହିଁ। ମାନେ ଝିଅ ବେଳେ ଟିକେ ଯାହା ଥାଏ, ବାହା ହେଇଗଲା ପରେ ତାକୁ ହେଇପାରେ ନା ଯେହେତୁ। ଆଉ ମୁଁ ଝିଅ ବେଳେ ବି ହେଲ୍ଦି ଥିଲି, ଏତେ ହେଲ୍ଦି ନଥିଲି ଯେ ମୋତେ ମୋଟି କିଏ କହିଦେବ। ଆଉ ବହୁତ ମିଡ଼ିୟମ୍ ଥିଲି। ଏବେ କିନ୍ତୁ ବେଶୀ ହେଭି ମୋଟି ହେଇଯାଇଛି। ମୋତେ ବି ପସନ୍ଦ ହେଉନି। ମୋତେ ଯିଏ ମାନେ ଦେଖୁଛନ୍ତି, ମୋତେ ନିଜକୁ ପସନ୍ଦ ଆସୁନି କି ଏତେ ହେଲ୍ଦି ହେଇଗଲା। ମାନେ ହେଲ୍ଦି ହେଲେ ମୋତେ କାମ କରିବା ପାଇଁ ବି ଠିକ୍ ସେ ମାନେ କାମ କରିପାରୁନି। ମୋତେ ଖାଲି ମାଦାଳିଆ ମାଦାଳିଆ ଲାଗୁଛି, ଖାଲି ଶୋଇତେ ଇଚ୍ଛା ହେଉଛି। କେହି ବି ଏତେ ହେଲ୍ଦି ହୁଅନ୍ତୁନି। ଯେଉଁମାନେ ମିଡ଼ିୟମ୍ ମାନେ କମ୍ରେ ଅଛନ୍ତି, ସେତିକିରେ ରୁହନ୍ତୁ। କେବେ ହେଲ୍ଦି ହେବା ପାଇଁ ଚେଷ୍ଟା କରନ୍ତୁନି। ହେଲ୍ଦି ହେଲା ମାନେ ବହୁତ ସାରା ଟେନସନ୍। ଆଜି ଇଚ୍ଛା ହେବନି କାମ କରତେ, ଆଜି ଇଚ୍ଛା ହେଉଥିବ, ଭାରି ବିରକ୍ତ ଲାଗୁଥିବ, ଜଣ ଜଣଙ୍କ ଉପରେ ଚିଡ଼ଚିଡ଼ ଲାଗୁଥିବ। ମୋତେ ବେଳେବେଳେ ମୋ ହଜବେଣ୍ଡ ଉପରେ ଚିଡ଼ଚିଡ଼ ଲାଗେ କି ଯେତେବେଳେ ମାନେ ଗୋଟେ କଥା ସେ କୁହନ୍ତି, ମୋତେ କାହିଁକି କେଜାଣି ଚିଡ଼ଚିଡ଼ ଲାଗେ, ମୁଁ ଜାଣିପାରେନି। ତ ବହୁତ ମାନେ ବିରକ୍ତିଆ ଲାଗୁଛି ଦେହ ହାତକୁ। ଆଉ ମୁଁ ହେଲ୍ଦି ହେବାର କାରଣ ହେଇଛି, ମୁଁ ଯେଉଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମାନେ ମୋର ପୁଅ ମାନେ ଥିଲା ପେଟରେ, ଆଉ ସେତେବେଳେ ଜାଣିଥିବେ ହଜବେଣ୍ଡ ମାନେ କେତେ କେୟାର କରନ୍ତି, ଏକୁ ଖା, ତାକୁ ଖା, ତାକୁ ଖା, ଏକୁ କଲେ ଏକୁ ହେବ, ତାକୁ ହେବ। ଯେଉଁଟାକି ମୁଁ ଖାଏନି, ସେତେବେଳେ ବି ବାଧ୍ୟ ହୋଇକି ମୁଁ ଖାଇଥିଲି। ମାନେ ଯେଉଁଟାକି ମୋତେ ପରିବା ଟୋଟାଲ୍ ପସନ୍ଦ ନୁହେଁ, ମୁଁ ସେତେବେଳେ ସବୁ ପରିବା ପତ୍ର ସବୁ ଖାଇଥିଲି। ଆଉ ଯେଉଁଥିପାଇଁ ମୁଁ ଆଜି ଏତେ ହେଲ୍ଦି ହେଇଯାଇଛି ଯେ ମୋତେ ନିଜକୁ ବହୁତ ସାରା ବିରକ୍ତ ଲାଗୁଛି। ଆଉ ହେଲ୍ଦି ମୁଁ କମେଇ ପାରୁନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, କେମିତି ମୋଟାରୁ ପତଳା ହେବେ ମୋତେ କୁହନ୍ତୁ। ଆଉ ଏକ୍ସରସାଇଜ୍ କରତେ ବି ଇଚ୍ଛା ହେଉନି, ବିରକ୍ତ ଲାଗୁଛି। କେତେ ସମୟ ଜଣେ ଏକ୍ସରସାଇଜ୍ କରିପାରିବ? ମୋତେ ଏତେ ହେଲ୍ଦି ଭିତରେ ମୋତେ ଦୌଡ଼ି ପାରେନି, ମୁଁ କିଛି କରିପାରେନି, ମୋତେ ଭାରି ମାନେ ଚିଡ଼ଚିଡ଼ ଲାଗୁଛି। ଆଉ ମୋଟା ହେବାର ଏଇଥିପାଇଁ, ସେତେବେଳେ ପ୍ରେଗନେଣ୍ଟ ଥିଲି ନା, ସେତେବେଳେ ଏଣୁ ଏକୁ ଖା, ତାକୁ ଖା, ତାପରେ ବହୁତ ସାରା କ୍ଷୀର, ଏକୁ ତାକୁ ଦୁନିଆ ପ୍ରକାର ଜିନିଷ ଖାଇକି ମୁଁ ବହୁତ ହେଲ୍ଦି ହେଇଗଲି, ଯେଉଁଟାକି ହେଲ୍ଦିରୁ ମୁଁ ଏବେ ଜମା ବି ମାନେ ପତଳା ହେଇପାରୁନି। ଆଉ ଯେଉଁମାନେ ଯେତେ ଥିବେ, ପ୍ରେଗନେଣ୍ଟ ଥିବେ, ଯେତେବେଳେ ତାର ମାନେ ପିଲା ହେବା ଥିବ, ଜଣେ ଜଣେ ଅଛନ୍ତି ମୋଟା ହେଇଯାଆନ୍ତି, ଜଣେ ଜଣେ ଅଛନ୍ତି ପତଳା ହେଇଯାଆନ୍ତି। କିନ୍ତୁ ମୁଁ ମୋଟା ହେଇଗଲି ଯେ ଆଉ କମି ପାରୁନି। ଆଉ ସେତେବେଳେ ମୋ ହଜବେଣ୍ଡ ଏଣୁ ତେଣୁ ଖାଇତେ ଦେଇ ମୋତେ ବହୁତ ସାରା ମୋଟା କରିଦେଲେ। ତା ସେ ବି ସେ ମୋତେ କହିଥିଲେ, କହିଲେ 6 ମାସ, ପୁଅର 6 ମାସ ହେଇଯାଉ, କମିଯିବୁ। କିନ୍ତୁ 6 ମାସ ହେଇଗଲା ଯେ ମୁଁ ଆଉ ଟୋଟାଲ୍ କମିପାରୁନି। ଆଉ ଖାଇବା କଣ୍ଟ୍ରୋଲ୍ ହେଉନି ମୋତେ। ମାନେ ସବୁ ପ୍ରକାର ଜିନିଷ ଖାଇତେ ଇଚ୍ଛା ନା, ମୋର ଖାଇବା ଭାରି ପ୍ରିୟ। ଆଉ ସବୁ ଜିନିଷ ଖାଇ ମୋତେ ଖାଇବାଟା ଭାରି ପସନ୍ଦ ହେଲା, ମୁଁ ସେଥିପାଇଁ ଜମା କମି ପାରୁନି। ଖାଇବା ଦେଖିଲେ ମୋର ଭାରି ଲୋଭ, ମୁଁ ଏକୁ ଖାଇବି। ମାର୍କେଟ ଗଲା ମାନେ ମୁଁ ଗୁପଚୁପ୍ 50-60 ଟଙ୍କାର ଖାଇବା ପାଇଁ ଇଚ୍ଛା ମୋର, ଖାଇଦିଏ। ଆଉ ମାନେ କେହି ମୋତେ ଖରାପ ଭାବିବେନି, କିନ୍ତୁ 50-60 ଟଙ୍କାର ଗୁପଚୁପ୍ ମୁଁ ଖାଇଦେମି। ଆଉ ଯେତେ ଗୁପଚୁପ୍ ମୋର ଭାରି ପସନ୍ଦ, ମୁଁ ଖାଇଦେମି। ସେମିତି ମୁଁ ଫାଷ୍ଟଫୁଡ଼୍ ଏଣୁ ତେଣୁ ଖାଇବା ପାଇଁ ମୋର ଭାରି ପସନ୍ଦ, ଯେଉଁଟାକି ମୁଁ କମେଇ ପାରୁନି। ଆଉ ଖାଇବା ଦେଖିଲେ ମୋର ଭାରି ପ୍ରିୟ। ଆଉ ସେଥିପାଇଁ ମୋ ହଜବେଣ୍ଡ ମୋତେ କହୁଛନ୍ତି, ଆଉ ଟୋଟାଲ୍ ମାଛ ପତ୍ର ଖାଇବୁ, ପତଳା ପତଳା ତ ହେଇପାରୁନି, ମୁଁ କ'ଣ କରିବି? ଆଉ ମୋଟା ହେଇଯାଇଛି ଯେହେତୁ ପତଳା ହେଇପାରୁନି। ଯେଉଁମାନେ ମୋ ଚ୍ୟାନେଲରେ ମୋତେ ପତଳା ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍।
ପଳେଇଥିଲା ସେତେବେଳେ ପଳେଇଲା। ମୁଁ ଯେଉଁ ମୋଟାରେ ନେବାର କାରଣ କହୁ କହୁ ଲାଇନ୍ଟା ବି ପଳେଇଲା। ଆଉ ମୁଁ ଏବେ ଏଇ ଲାଇନ୍ ଏବେ ଜଷ୍ଟ ଆସିଲା, 15 ମିନିଟ୍ ଗୋଟେ ଲାଇନ୍ ପଳେଇଲା। ମୁଁ ସେଥିପାଇଁ ଭିଡ଼ିଓଟା ଅନ୍ କରିପାରିଲିନି, କାହିଁକିନା ଏଠି ଇନଭର୍ଟର୍ ନାହିଁ ଆମ ଘରେ। ଅଛି ଯେଉଁଟା ଚାର୍ଜ ବେଶୀ, ମାନେ ବ୍ୟାଟେରୀରେ ଜଳା ହେଉଛି, ଚାର୍ଜ ନାହିଁ। ଆଉ ମୁଁ ଏବେ ଚା ବସେଇଛି, ନାଲି ଚା। ମୋତେ କ୍ଷୀର ଚା ପିଇବା ପାଇଁ ଯେହେତୁ ପସନ୍ଦ ନୁହେଁ, ମୁଁ ନାଲି ଚା ସବୁବେଳେ ପିଏ। ଆଉ ମୁଁ ନାଲି ଚା ବସେଇଛି, ନାଲି ଚା ପିଇବି, କାହିଁକିନା ମୋତେ କ୍ଷୀର ଚା ଏଇଥିପାଇଁ ପସନ୍ଦ ନୁହେଁ, କାହିଁକିନା ମୋତେ ଗ୍ୟାସ୍ ହେଇଯାଏ କ୍ଷୀର ଚାରେ। ସେଥିପାଇଁ ମୁଁ ନାଲି ଚା ପିଏ। ଆଉ ହ୍ୟାଲୋ, ଶୁଭୁନି? ଶୋଇ ଚାହିଁଛି। ଜାଲି ହେଲା କାହିଁକି ଆଣୁଥିଲ? ଦେଖା ଇଏ ବେକାର। ଆଉ ପୁଅ ଆଇଥିଲା, କୁଆଡ଼େ ଗଲା କି? କାହିଁ ଏପର୍ଯ୍ୟନ୍ତ ଆସିନି। ମୁଁ ତାକୁ କହିନି ଲେମ୍ବୁ ନେଇକି ଆସି, କହିଲା ମୁଁ ଲେମ୍ବୁ ନେଇକି ଆସିବୁ। ତାକୁ କହିଦିନି, କହିଲା ହଁ ମୁଁ ନେଇକି ଯିବି। କାହିଁ ଏପର୍ଯ୍ୟନ୍ତ ଦେଖାନି। ଲେମ୍ବୁ, ଲେମ୍ବୁ, ହଁ। ନାଇଁ ବା, ଦିଟା ଥିଲା, ଆଜି ଗାଧୁଆଳେ ଖାଇ ଦେଇଥିନି। ଆଉ ଗୋଟେ ବା ଥିଲା ହଉଛି। ହଉ, ମୁଁ ଦେଖେ। ବାପା ଫୋନ୍ କରିଥିଲେ, ପୁଅ ଆଇଛି ନା, ପୁଅ ଗାଁକୁ ପଳେଇଥିଲା, ବହୁତ ଟଙ୍କା ଆଇଛି। ସେଥିପାଇଁ ମୁଁ ତାକୁ ଫୋନ୍ କରିଥିଲି ଲେମ୍ବୁ ଆଣିବା ପାଇଁ, ସେଥିପାଇଁ ଫୋନ୍ କରିଥିଲି। ଆଉ ମୋତେ ନାଲି ଚା ଟିକେ ବହୁତ ପସନ୍ଦ, ମୁଁ ନାଲି ଚା ପିଇବା ପାଇଁ ବହୁତ ଭଲ ଲାଗେ ମୋତେ। ଆଉ ମୁଁ ଏଇ ନାଲି ଚା ଏଇଠି ବସେଇଛି, ନାଲି ଚାଟା ହେଇଗଲାଣି, ଆଉ ଟିକେ ଫୁଟିଯାଉ। ମୋତେ ଫୁଟା ମାନେ ଅଦା ପକେଇଛି ନା, ଟିକେ ଅଦା ବେଶୀ ଅଦା ଲାଗିଲେ ମୋତେ ଭଲ ଲାଗେ, କାହିଁକିନା କାଶ ଯେଉଁ ତଣ୍ଟି ଖରଖର ମୋତେ ସେଇଟା ବହୁତ ଭଲ ହୁଏ, ଛାଡ଼ିଯାଏ। ମୁଁ ସେଥିପାଇଁ ବହୁତ ପସନ୍ଦ ହୁଏ ମୋତେ ପିଇବା ପାଇଁ। ଆଉ ମୋ ମାଆକୁ ବି ତାଟିଆରେ ଦେବି, କାହିଁକିନା ସେ ଟିକେ ଅଧିକା ପିଏ ତ, ତାଟିଆ ମାଟିଆ ସେ ପିଏ, ସେ ଟିକେ ଅଧିକା ପିଏ, ସେଥିପାଇଁ ମୁଁ ବି ତାଟିଆରେ ପିଏ, କାହିଁକିନା ଥଣ୍ଡା ଜଲ୍ଦି କପ୍ରେ ହେବନି। ମୋତେ ଅଳ୍ପ ଅଳ୍ପ ଗରମ ଭଲ ଲାଗେ, ବେଶୀ ଗରମ ମୋ ଜିଭ ଫୁଟୁକା ହେଇଯାଏ। ସେ ଫୋନ୍ କଲା, ଟିକେ ଚେକ୍ କରେ। କୋଉଠି? ହଁ।
ଗୋଟେ ଗୋଡ଼ ଆଙ୍ଗୁଳି ଆଉ ନାହିଁ ଲୋ।
କାର ବେ?
ରାସ୍ତାରେ ଗୋଟେ ଗାଈ ଗଲା, ସାଇଡ ବାଜେ ପଳେଇଲା, ମୋ ଆଙ୍ଗୁଳି ଫାଙ୍ଗୁଳି ଛିଡିକି ପଳେଇ।
ପୁଅ ପୁଅ, ମୁଁ ରହିଯା ମା ମା। ଅଛି, ଦେଖିପାରୁଥିବେ ବଡ଼ ଏଇଠି। କାଲି ଆପଣମାନେ କଲ୍ରେ ଶୁଣିଥିବେ ଆକ୍ସିଡେଣ୍ଟ କଥା, ମାନେ ଭିଡ଼ିଓ କଲ୍ ଭିଡ଼ିଓ କଲାବେଳେ ଟିକେ ଶୁଣିଥିବେ, ୟାର ଫୋନ୍ ଆସିଥିଲା। ମେଡ଼ିକାଲ ଅଛି। ତାର ଆଜି ଅପରେସନ୍ ହେବ। ଅପରେସନ୍ ହେଇସାରିଲା ପରେ ଆପଣ ତ ଦେଖିପାରୁଥିବେ, ଜାଣି ବି ପାରୁଥିବେ, ମାନେ ଭିଡ଼ିଓରେ କେତେ ଇଏ ଦେଖେଇଥିବି ଆପଣମାନଙ୍କୁ କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ସେଦିନ ଭିଡ଼ିଓ ମାନେ ଏଇ ଭିଡ଼ିଓରେ ସେଟା ଜଏଣ୍ଟ କରିଛି। ମାନେ 2 ଦିନ ପୂର୍ବରୁ ମୁଁ ଭିଡ଼ିଓ କରୁ କରୁ ମୋ ପୁଅର ଯାଇପାରୁଥିବେ ଆକ୍ସିଡେଣ୍ଟ ହେଇଗଲା, ଫୋନ୍ କରିକି ମୋତେ ସେ କହିଲା। ଆଉ ଏବେ ବି ସେ ମେଡ଼ିକାଲ ଅଛି, ଆସିନାହିଁ। ଆଉ ଏମିତି ଆଉ କହିପାରୁନି। ଛୁଆଟା ବହୁତ କଷ୍ଟ ପାଉଛି, ମାନେ ମେଡ଼ିକାଲରେ ରହିଛି। ତା ଆଙ୍ଗୁଳି ଆପଣମାନଙ୍କୁ ତ ମୁଁ ସ୍କ୍ରିନ୍ ଉପରେ ଦେଖେଇଦେବି ଆଙ୍ଗୁଳିର କ'ଣ ଅବସ୍ଥା ହେଇଛି। ଆସିକି ଦେଇଲୋ, ମୋ ଆଙ୍ଗୁଳି କାଟିବନି, ଇଏ କରିବନି, ସିଏ କରିବନି, କେତେ କଥା କହୁଥାଏ। ଶେଷକୁ ଅପରେସନ୍ ହେଲା, ତାର ଆଙ୍ଗୁଳିଟା ବି କାଟି ଦିଆଗଲା। ସେଥିପାଇଁ 2 ଦିନ ହେଲା ଭିଡ଼ିଓ ଆପଣମାନଙ୍କ ପାଖରେ ପୋଷ୍ଟ କରିପାରୁନି। ଆଉ ପ୍ଲିଜ୍ ସମସ୍ତେ ମୋ ଭାଇ ପାଇଁ ଠାକୁରଙ୍କୁ ଡାକ, ସେ ଭଲ ହେଇଯାଉ, ତା ଆଙ୍ଗୁଳିଟା ଭଲ ହେଇଯାଉ। ଆଉ ମୁଁ ଏବେ ଏଇଠି ବସିଥିଲି, ମୁଁ କହିଲି ସେ ଭିଡ଼ିଓଟାକୁ ମାନେ ଫୁଲ୍ ମାନେ କରିକି ସେଇଟା 2-3 ମିନିଟ୍ର ଭିଡ଼ିଓଟା କରିଥିଲି। ଭିଡ଼ିଓଟା କରିନଥିଲି ଠିକ୍ସେ। ମୁଁ ଆପଣମାନଙ୍କ ସହିତ କଥା ଆଉ କେତେ ବଡ଼ ଘଟଣା ଘଟିଗଲା, ମୁଁ ଫୋନ୍ରେ ତ ଶୁଣିପାରୁଥିବେ, ରେକର୍ଡ଼ିଂ ମାନେ ଭିତରେ ଫୋନ୍ରେ ବି ଶୁଣିପାରୁଥିବେ ଆପଣମାନେ ସେ କେମିତି ବିକଳ ଫୋନ୍ କରିଥିଲା ମୋତେ। ଆଉ ଯେଉଁମାନେ ମୋତେ ଭଲ ପାଉଥିବେ, ମୋ ଭାଇ ପାଇଁ ପ୍ଲିଜ୍ ଠାକୁରଙ୍କୁ ଡାକନ୍ତୁ ଆଉ ତାକୁ ଟିକେ ଭଲ କରିଦେବେ। କ'ଣ ଭାଗ୍ୟରେ ଅଛି କାହାର, କ'ଣ କେତେବେଳେ ହେବ କହି ହେଉନି। କେତେ ବଡ଼ ବଡ଼ ଦୁର୍ଘଟଣା ଘଟିଯାଉଛି, କାହିଁକିନା ଆମ କେତେ କ'ଣ ହେଇଯାଉଛି କାହାର। ଠାକୁରଙ୍କୁ ଏତିକି ଧନ୍ୟବାଦ ଦେମି ଯେ ମାନେ ଛୋଟ ବିପଦ, ମାନେ ଏଡ଼େ ବଡ଼ ବିପଦ ତାକୁ ଉଦ୍ଧାର କରିଦେଇଛନ୍ତି। ମାନେ ଗୋଟେ ଛୋଟ ଆକ୍ସିଡେଣ୍ଟ କରି ତାକୁ ଛାଡ଼ିଛନ୍ତି, ସେଇଟା ବହୁତ ବଡ଼ ଆକ୍ସିଡେଣ୍ଟ ହେଇପାରିଥିବା, ଆଉ ତାକୁ ଛୋଟ ଆକ୍ସିଡେଣ୍ଟ କରିକି ଛାଡ଼ିଛନ୍ତି। କାନ୍ଦିଲେ କିଛି ହେବନି, ମାନେ ଯାହା ହେବାର ଥିଲା ତ ହେଇଗଲାଣି, କିଛି ମନ ଦୁଃଖ କରି ଲାଭ ନାହିଁ। ଆଉ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ନା, ସେମାନେ ନିଜ ସଚେତନ ହେଇକି ଗାଡ଼ି ଚଲାନ୍ତୁ, ମାନେ ନିଜର ଆଗେ ଧ୍ୟାନ ରଖନ୍ତୁ, ତାପରେ ଗାଡ଼ି ଚଲାନ୍ତୁ। ସିଏ ବି ସେମିତି ଗାଡ଼ି ଚଲେଇ ନଥିଲା, ତଥାପି ଆମର ଭୁଲ ନଥିଲେ ଆଗବାଲାଙ୍କର ଭୁଲ ରହୁଛି, ଯେଉଁମାନେ ଆସିକି ଆଗତୁରା କୁଟି ଦେଉଛନ୍ତି। ତଥାପି ଆପଣମାନେ ସଚେତନ ରୁହନ୍ତୁ, ଗାଡ଼ି ହେଲମେଟ୍ ଫେଲମେଟ୍ ନେଇକି ଯାଆନ୍ତୁ। ଆପଣମାନେ ଯେତେ ସଚେତନ ରହିବେ, ଆପଣମାନଙ୍କ ପାଇଁ ଭଲ। ଆଉ ଆପଣମାନଙ୍କୁ ତ ମୋ ଭିଡ଼ିଓ ଦେଖିଥିବେ, ମୋ ଭାଇ ମେଡ଼ିକାଲରେ ଅଛି, ମାନେ ମୋ ଭାଇ ମାନେ ମୋ ସାନ ଯେଉଁ ଛୋଟିଆଟା ଜାଣିଥିବେ, ଭିଡ଼ିଓ ତାକୁ ଦେଖେଇଥିଲି ଥରେ। ଆଉ ହେଉଛି ମୁଁ ଆଜିର ଭିଡ଼ିଓ ଆଉ ମାନେ କିଛି କହିଲା ଭଳିଆ ସିଚୁଏସନ୍ ମାନେ ମୋତେ ମାନେ ଠିକ୍ ଲାଗୁନି। ଚ୍ୟାନେଲ୍ ମୁଁ ଛାଡ଼ିବାର କାରଣ ଇଏ କି ଲୋକମାନେ ଆକ୍ସିଡେଣ୍ଟରୁ କେମିତି ଭଲସେ ମାନେ ଇଏ ମାନେ ଆପଣମାନେ ସଚେତନ ହେଇପାରିବେ, ସେଇଥିପାଇଁ। ଆଉ ମୋ ଭିଡ଼ିଓରେ ଯେହେତୁ ମୋ ଭାଇ ଆକ୍ସିଡେଣ୍ଟ, ଆପଣମାନେ ପୁଣି ସେ ଭିଡ଼ିଓଟାର ଯଦି କ୍ଲିପ୍ ଶୁଣିବେ, କହିବେ ଯେ ମୁଁ ମିଛ କହୁଛି, ମୁଁ ନାଟକ କରୁଛି, ମୋର ଭ୍ୟୁଜ୍ ବଢ଼ିବା ପାଇଁ କି କ'ଣ, ଆପଣମାନେ ଏତେ କଥା କହିବେ। ସେଥିପାଇଁ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଛାଡ଼ିବା ପାଇଁ ଚାହିଁଲି। ଯେହେତୁ ଘଟଣା ତ ଘଟି ସାରିଲାଣି, ତାକୁ ଆଉ କିଛି କରିହେବ ନାହିଁ। ଆଉ ସମସ୍ତେ ମନ ଦୁଃଖରେ ଅଛନ୍ତି। ଛୋଟିଆ ଛୁଆଟା, ତା ଆଙ୍ଗୁଳିଟାକୁ କାଟି ଦିଆଗଲା କେତେ ଇଏରେ, ଆଉ ତାକୁ ସେମିତି ଆଉ ସେ ତାର ଥିଲା ଭାଗ୍ୟ, ଯାହା ଭୋଗିବାର ଥିଲା ଭୋଗିଲା, ସେଠୁ ଆମେ ଆଉ କିଛି କରିହେବନି। ଛାଡ଼ନ୍ତୁ, ସେ ଖାଲି ଠାକୁରଙ୍କ ଦୟାରୁ ସେ ଭଲରେ ଅଛି, ଏତିକି ଅନୁରୋଧ। ମାନେ ଭଲ ହେଇକି ଆମ ପାଖକୁ ଫେରିଛି, ଏଇଟା ହେଉଛି ସବୁଠୁ ବଡ଼ ମାନେ ବଡ଼ ଖବର, ଆଉ କିଛି ନୁହେଁ। କେଉଁଠି ଗାଡ଼ିରେ କିଛି ହେଇନି, କିନ୍ତୁ ତା ଆଙ୍ଗୁଠି ମାନେ ସେଟା ତ ଭାଗ୍ୟ ନାହିଁ, ସେ ଛୋଟିଆ ଆଙ୍ଗୁଳିଟା ଆଉ ସେ କ'ଣ କରିବ, ଡାହାଣ ପାଦ ଆଙ୍ଗୁଳିଟା। ପ୍ଲିଜ୍, ମୁଁ ଏଠି ଭିଡ଼ିଓ ଟିକେ ଆଡ଼୍ କରୁଛି। ଯେଉଁମାନେ ପ୍ଲିଜ୍ ମୋତେ ଭଲ ପାଉଛନ୍ତି, ମୋ ଭାଇ ପାଇଁ ପ୍ଲିଜ୍ ମୋତେ ଠାକୁରଙ୍କୁ ଡାକନ୍ତୁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, କହିବିନି। ଆଉ କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବି। ମାନେ ତା ଆଗରେ ଯେତେ ଖୁସିରେ ରହିବୁ ଆମେ, ସିଏ ବି ଭଲ ରହିବ, ସେଇଆ ଚାହିଁକି ଏବେ ଟିକେ ମୁଁ ତାକୁ ଇଏ କରୁଛି, ଏଇଠି ଏଣ୍ଡ କରୁଛି ଭିଡ଼ିଓଟିକୁ। ମୋର ଅବସ୍ଥା ଦେଖିପାରୁଛି, ମୁଁ ରଖୁଛି ଭିଡ଼ିଓଟିକୁ।